ଓଡ଼ିଶାରେ ବିଦେଶୀ ଫଳ ଚାଷ। ବାଡ଼ିରେ ଫଳିଛି ଲାଲ ଲାଲ ଡ୍ରାଗନ ଫ୍ରୁଟ୍। ଏମିତି ଧାଡ଼ି ଧାଡ଼ି ହୋଇ ଲାଗିଛି ଏହି ବିଦେଶୀ ଫଳ ଗଛ। ଏଭଳି ଚାଷ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ଗୋଛା ପଞ୍ଚାୟତରେ। ଗାଁରେ ଥିବା ନିଜର ଏକର ଏକର ଜମିରେ ଏହି ବିଦେଶୀ ଫଳ ଚାଷ କରିଛନ୍ତି ଗୋଛା ଅଞ୍ଚଳର ରାଜେଶ ସାହୁ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାରର ବାଟ ଦେଖାଇ ପାରିଛନ୍ତି। ଗୋଟାଏ ମାସ ମଧ୍ୟରେ ପାଖାପାଖି 20ରୁ 30 କେଜି ଡ୍ରାଗନ ଫ୍ରୁଟ୍ ଅମଳ ହୋଇପାରିଛି। ଅମଳ ହେଉଥିବା ଫଳର ଆକାର ଆଉ ତାହାର ମାନ ଭଲ ହୋଇଥିବାରୁ ଆଖପାଖ ଅଞ୍ଚଳରେ ଧୀରେ ଧୀରେ ଚାହିଦା ବୃଦ୍ଧି ପାଉଛି।
ଏବେ ବର୍ତ୍ତମାନ ଗୋଟେ 100 1.5 କେଜି ଖଣ୍ଡେ ବାହାରିଛି। ଆହୁରି ଫୁଲ ଫଳ ଆସୁଛି। ଆହୁରି ବହୁତ ଯତ୍ନ ଦରକାର ହେଉଛି ତାର ଫୁଲ ଫଳ ପାଇଁ ଆସିବା। ଏବେ ମେଡ଼ିସିନ ଗୋଟେ ପକେଇଲି, 4 ଟାଙ୍କି ହେଲା। ତାର ଫଳ ଯେଉଁ ଫୁଲ ଖରାପ ହେଇଯାଉଛି, ଫଳ ପୋଷ୍ଟ ହେବା ପାଇଁ ସେଇଟା ଚାଲିଛି ଏବେ। ଆଜି ଏବେ ଦେଲି, 4 ଟାଙ୍କି ପଡ଼ିଲା ଔଷଧ ଦେଲି ଏବେ। ଆଉ ଏଇଟା ବର୍ତ୍ତମାନ ବହୁତ କଷ୍ଟ ହେଉଛି। ଆଉ ଗଛ ତ ମାଟି ଆମର ଜମି ଟିକେ ଭଲ ନାହିଁ। ଆଉ ଟିକେ ତାକୁ ସଜା ବେଶୀ ଖତ, ବହୁତ ମଲା ଖତ ଦିଆହେଉଛି, ତାର ମେଡ଼ିସିନ ଦିଆହେଉଛି। ଆଉ ତାପରେ ଆମର ଯେଉଁ ଜିଆ ଖତ ସବୁ ଦିଆହେଉଛି। ତାର 3 4ଟା ଟାଙ୍କି ଅଛି ପାଣି, ତାର ଦହି ଏ ନାଇଁ ଚହ୍ଲା ଗୁଡ଼ ପକେଇ 3 4 ଟାଙ୍କି ଅଛି। କୋବି ନାଡ଼ ସବୁ କରି ସିଏ ଗୋଟେ ପୋତ ଦିଆହେଉଛି। ଏଇଟା ବହୁତ ଉପକାର ଜିନିଷ। ଖାଲି ବ୍ଲଡ଼ଟା ଏଇଟା ହେଲା ଡ୍ରାଗନ୍ ଫ୍ରୁଟ୍ ବୋଲି ଗୋଟେ ଜିନିଷ ଆମେ ତ ଜାଣିନଥିଲୁ। ଏଇଟା ବର୍ଷା ସିଜନ୍, ଆମେ ତ ଏ ବର୍ଷ ନୂଆକି ଗଲା ବର୍ଷରୁ ଆରମ୍ଭ କରିଛୁ। ଏ ବର୍ଷ ପରେ ଜାଣିବୁ ଆମେ ଆଉ କ'ଣ କେତେ ଦିନ ଫଳ ହେଉଛି, କେତେ ଦିନ କ'ଣ ହେଉଛି। ଏଇଟା ଗୋଟେ ଫୁଲ ଫଳ ଆଇବାର ଗୋଟେ ମାସେ ଲାଗୁଛି ତାର ପାଚିଲା ଭିତରେ। ସମସ୍ତେ ଜାଣିଲା ପରେ ଭଲ ଫଳ ତାଙ୍କର ଯେଉଁ ଯିଏ ମେଡ଼ିସିନ ଦରକାର, ଜ୍ୱର ଫର ହେଇଯାଉଛି କି ଡାଇବେଟିସ୍ କ'ଣ ହେଇଛି, ସେଇଟା ବହୁତ ଉପକାର ନେଇକି ଲୋକ ଖାଇଲେଣି। 3 4 ଯିଏ ଜଣେ ଥରେ ନେଇଛି, ସେ 4 5 ଦିନ ନେଲେଣି କିଲେ।
ଟ୍ରେଞ୍ଚ ଖୋଳି ଖୁଣ୍ଟ ପୋତି ଲଗାଯାଇଛି ଏହି ଲତା ଜାତୀୟ ଚାରା। ପ୍ରଥମେ ଅଳ୍ପ ଚାରା ଆଣି ନିଜ ବାଡ଼ିରେ ରୋପଣ କରିଥିଲେ ରାଜେଶ। ଧଳା, ହଳଦିଆ ଓ ନାଲି ରଙ୍ଗରେ ସବୁଠାରୁ ନାଲି ରଙ୍ଗର ଫଳର ଚାହିଦା ସର୍ବୋତ୍ତମ ରହିଛି। ଚାଷରେ ନିୟୋଜିତ ଥିବା ଚାଷୀ ମଧ୍ୟ ଏଭଳି ଫଳ ପ୍ରଥମ ଥର କରି ଦେଖିଥିବା କହିଛନ୍ତି। ତେବେ ପାଗ ଅନୁକୂଳ ଥିବାରୁ ଭଲ ରୋଜଗାର ହୋଇପାରୁଥିବା ଚାଷୀ କହିଛନ୍ତି।
ଡ୍ରାଗନ୍ ଫ୍ରୁଟ୍ ଜିନିଷ ଯେଉଁ ହେଇଛି, ଇଏ ହେଉଛି କୌଣସି କେମିକାଲ ନୁହଁ, ଅନଲି ଏହାର ଖତ, ଆମର ଯେଉଁ ପ୍ରାକୃତିକ ଜିନିଷରେ ଇଏ ହେଉଛି। ଆଉ କହିବା ପାଇଁ ଗଲେ ଆମ ଗ୍ରାମାଞ୍ଚଳରେ ପ୍ରଥମ ଥର ପାଇଁ ହେଲେ ହେଇଛି ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍ରେ କ'ଣ ହେଉଛି, ଏଇଟା ହେଉଛି ବିପି, ଡାଇବେଟିସ୍ ପାଇଁ ବହୁତ ମାନେ ଉପକାରିତା ହୁଏ, ଯାହାଫଳରେ ଲୋକଙ୍କର ଚାହିଦା ଆହୁରି ଅଧିକ ଅଧିକ ବଢ଼ିବାରେ ଲାଗିଛି। ଏ ଗୋଟେ ଏକର ଏରିଆରେ ହେଇଛି, ମ୍ୟାକ୍ସିମମ୍ 1300 ଗଛ ଲାଗିଛି। ମାନେ ଦିନକୁ 4-5 ଘଣ୍ଟା ଲେଖେ ଲୋକ କାମ କରୁଛନ୍ତି। ଗୋଟେ ଗୋଟେ ଡାଳିରେ 5 6ଟା ହେଉଛି, ମାନେ ବିଭିନ୍ନ ଭେରାଇଟି 100 ଗ୍ରାମଠୁ ଆରମ୍ଭ କରିକି 200 ଗ୍ରାମ, 500 ଗ୍ରାମ ଲେଖେ ଫଳ ହେଇପାରୁଛି। ଗୋଟେ 3 ଦିନ ଭିତରେ 100 କେଜି ବାହାରିଲା, ବର୍ତ୍ତମାନ ପାଇଁ ସେଲ୍ ହେଇଗଲାଣି।
ସକାଳୁ କାମ କରାହେଉଛି 12ଟା ପର୍ଯ୍ୟନ୍ତ, ଆଉ ଥରେ ଖାଆ ପିଆ ହେଇକିରି ଆଉ ଥରେ ଘଣ୍ଟେ 2ଟାକୁ ନାଗୁଛି କାମ। ସବୁ ନିର୍ମଳ ହେଉଛି, ଘାସ ଘୁସା ସବୁ ବାଛ ବୁଛ ହେଉଛି, ପିଢ଼ିଆ ଦିଆହେଉଛି, ଖତ ଦିଆହେଉଛି। ଖରାଦିନକେ ଯଦି ଏଇଟା ତ ଭୂମିରେ ବତର ରହୁନି, ସେ ଖରାଦିନକେ ସବୁ ଦିଆ ନିଆ ସବୁ ଏମିତି ପାଣି ମାନେ ଛଡ଼ା ହେଉଛି। ଏତେବେଳକୁ ସବୁ ସରିଯାଉଛି ପାଣି ଛଡ଼ା, ପାହାନ୍ତିଆରୁ ଛଡ଼ା ହେଇଯାଉଛି। ଆମେ ଘାସ ମାନେ ସବୁ ବାଛ ବୁଛ କରୁଛୁ, ଆଉ ସବୁ ଏଇଠି ରହିକିରି ସଫାସୁତୁରା କରୁଛୁ ଆଉ।
ଦେଶୀ ମାଟିରେ ବିଦେଶୀ ଫଳ, ଏ କୌଣସି ବାହାର ଦେଶ ନୁହଁ, ଏ ହେଉଛି ଆମ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ଗୋଛା ପଞ୍ଚାୟତ। ଧାଡ଼ି ଧାଡ଼ି ହୋଇ ଗଛ ଲାଗିଛି ଆଉ ଫଳିଛି ଏମିତି 100-200 ଗ୍ରାମ କିଆ ଡ୍ରାଗନ୍ ଫ୍ରୁଟ୍। ଯଦି ସରକାର ଏ ଅଞ୍ଚଳରେ ବଜାର ଟିକେ ଯୋଗାଇ ଦେଇଥାନ୍ତେ, ତାହେଲେ ଏଗୁଡ଼ାକର ସଠିକ୍ ବିକ୍ରି ହୋଇପାରନ୍ତା ବୋଲି ଚାଷୀ କହିଛନ୍ତି। ସୋରଡ଼ାରୁ ସୀତେଶ କୁମାର ସୁଆର, ଲୋକାଲ 18।